ବିଧାୟକ ପ୍ରାର୍ଥୀଙ୍କୁ ଥାନା ଅଧିକାରୀଙ୍କ ନାଲିଆଖି ପ୍ରତିବାଦରେ ଧାରଣାରେ ବସିଲେ ମୋହନ ଚରଣ ମାଝୀ।
କଣ ବିଧାୟକ ନାହିଁ?
ଏବେ ଆପଣ ନୁହନ୍ତି ବିଧାୟକ।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି। ଆପଣ ଥାନାରେ ଥାନାରେ ମତେ ବିହେଭ ଖରାପ କରୁଛନ୍ତି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କଣ କରିବା କୁହନ୍ତୁ, କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
WSS ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କଥା।
କୋଉଠି ହୁଏ? ଆଜ୍ଞା, ଲୋକଙ୍କ ସମାଧାନ କୋଉଠି ହୁଏ?
ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
କଥା କୁହନ୍ତୁ,
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣି ଗାଡି ଆପଣ ଆଣିଦେବେ କି?
ମୁଁ ରାଜନୀତି
ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା,
ଆପଣ ଫୋନ କରିଥିଲେ ମତେ?
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଆସିଥିଲି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
କେନ୍ଦୁଝର ସଦର ବିଧାୟକ ତଥା ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀଙ୍କୁ ସଦର ଥାନା ଆଇଆଇସି ଦୁର୍ବ୍ୟବହାର କରିଛନ୍ତି। ପ୍ରତିବାଦରେ ମୋହନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଲୋକଙ୍କ ସମସ୍ୟା ନେଇ ସଦର ଥାନାକୁ ବୁଝିବାକୁ ଯାଇଥିବା ସମୟରେ ସଦର ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଥାନାରୁ ବାହାର ଯିବାକୁ କହିବା ସହ ତାଙ୍କୁ ନାଲି ଆଖି ଦେଖାଇବା ଅଭିଯୋଗ କରିଛନ୍ତି ମୋହନ। ଏ ସମ୍ପର୍କରେ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଥିବା ସେ କହିଛନ୍ତି। କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ଓ ରାଇସୁଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ପ୍ରତିବାଦରେ ଦୁଇ ସରପଞ୍ଚଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ମୋହନ ମାଝୀଙ୍କୁ ସେଠାକୁ ଡାକିଥିଲେ। ମୋହନ ସେଠାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ରାସ୍ତା ଅବରୋଧ ହଟାଇବା ସହ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ସମୟରେ ସଦର ଥାନା ଅଧିକାରୀ ତ୍ରିନାଥ ସେଠୀ ଘଟଣାସ୍ଥଳରେ ପହଞ୍ଚି ଥାନାରେ ବସି ଆଲୋଚନା କରିବାକୁ ଡାକି ନେଇଥିଲେ। ଏହାପରେ ଅଧିକାରୀମାନଙ୍କ ସହ ସଦର ବିଧାୟକ ମୋହନ ମାଝୀ ମଧ୍ୟ ଥାନାକୁ ଯାଇଥିଲେ। ତେବେ ସେଠାରେ ସଦର ଥାନା ଅଧିକାରୀ ବିଧାୟକଙ୍କୁ ଦେଖି କ୍ରୋଧିତ ହୋଇ ଦୁର୍ବ୍ୟବହାର କରିଥିବା ବିଧାୟକ ଶ୍ରୀ ମାଝୀ ଅଭିଯୋଗ କରିଛନ୍ତି।
ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ ଏବଂ ମୋତେ ବି ସେମାନେ ସୂଚନା ଦେଲେ ଯେ ଆପଣ ଆସନ୍ତୁ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି। ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ, ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି RWSSର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ, କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ। ଏବଂ ଯେହେତୁ ମାଆମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ IIC ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। IIC ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? IICର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ, ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ IIC କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି, ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାହା ହଉ, ମୁଁ କ'ଣ ଏଠି କ'ଣ ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ IIC ମୋତେ ମିସବିହେଭ୍ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ତେଣୁକରି ଏଠି IIC ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ SP, collector ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ IIC ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ମୁଁ ହଟିବି ନାହିଁ।
ଏହାର ପ୍ରତିବାଦ କରି ସଦର ବିଧାୟକ ଏବଂ ଆନ୍ଦୋଳନକାରୀମାନେ ସଦର ଥାନା ସମ୍ମୁଖରେ ଧାରଣାରେ ବସିବା ସହ ଥାନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଅସୁବିଧା ହେଉଛି, ଦୀର୍ଘ 10 ବର୍ଷ, 15 ବର୍ଷ ହେଲାଣି ପ୍ରାୟତଃ ଆମ ପଞ୍ଚାୟତକୁ, ଆମ ପଞ୍ଚାୟତ ତା ସହିତ ଆମ ପାଖ ପାଖ ପଞ୍ଚାୟତ ରାଇସୁଆଁ ପଞ୍ଚାୟତ, ରାଇସୁଆଁ ଗୋପୀନାଥପୁର କହିବା ପାଇଁ ଗଲେ ଗୋଟେ ଜାଗା। ଏଣୁ ଦୁଇଟା ଯାକ ପଞ୍ଚାୟତବାସୀ ଆମେ 7-8 ବର୍ଷ, 15 ବର୍ଷ ହେଲାଣି ଜଳକ୍ଲିଷ୍ଟ ସହି ସହି ଚାଲୁଛୁ। ଯଦିଓ ବା ଆମେ ଛୁଆବେଳୁ ଦେଖୁଛୁ ଯେ 25 ବର୍ଷିଆ ସରକାର ଡିଣ୍ଡିମ ପିଟୁଛନ୍ତି ଘରେ ଘରେ ପାଣି, ତା ସାଙ୍ଗରେ ଆମ ଗାଁ ବାଁ ଆଡ଼େ ଗୋଟେ ବଡ଼ ଖମ୍ବ ଆଜ୍ଞା, ଡାହାଣ ଆଡ଼େ ବଡ଼ ଖମ୍ବ, ଦୁଇ ଆଡ଼େ ଦୁଇଟି ଖମ୍ବ ଆଜ୍ଞା, ବୁଝିପାରୁଥିବେ ଆଜ୍ଞା, ଡବଲ। ଏଣୁ ସେଇ ଡବଲ ଶାସନ ଦ୍ୱାରା ଆମେ 25 ବର୍ଷ ହେଲା ପାଣି ପାଇନୁ ଆଜ୍ଞା। କେବଳ ଦୁଇ ଆଡ଼େ ଦୁଇଟା ଖମ୍ବ ଦେଖୁଛୁ ଆମେ, ପାଣି ଟାଙ୍କି ଦୁଇଟା ଦେଖୁଛୁ। ଏଣୁ ଏଇ ସମସ୍ୟାର ସମାଧାନ ନିହାତି ହେବା ଦରକାର, ନହେଲେ ଆମେ ଦୁଇଟି ଯାକ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ।
ଏପରିକି ଥାନା ଅଧିକାରୀ ଏଠାରେ ନିର୍ଦ୍ଦିଷ୍ଟ ଏକ ଦଳ ପାଇଁ କାମ କରୁଥିବାରୁ ମୋ ଭଳି ଜଣେ ବରିଷ୍ଠ ବିଧାୟକଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉ ନାହାନ୍ତି ବୋଲି ମୋହନ ଅଭିଯୋଗ କରିଛନ୍ତି।
ଆଜି ଯେଉଁ ରାଇସୁଆଁ ଗାଁ ଏବଂ ଗୋପୀନାଥପୁର ଗାଁବାସୀ ରାସ୍ତା ଅବରୋଧ କରିଥିଲେ, ଖବର ପାଇ ମୁଁ ଶୀଘ୍ର ଆସିଲି ଏବଂ ତାଙ୍କ ଗାଁ ଲୋକମାନଙ୍କର ଅଭିଯୋଗ ଶୁଣି ତାଙ୍କ ଗାଁ ଲୋକକୁ ରାଇସୁଆଁ ଗୋପୀନାଥପୁର ଶାସନର ଅଞ୍ଚଳବାସୀଙ୍କୁ ମେ ମାସ 8 ତାରିଖ ସୁଦ୍ଧା ଆମେ ପାଣି ଯୋଗାଣ କରିବୁ ଏବଂ ରାଇସୁଆଁ ପଞ୍ଚାୟତ ଏବଂ ଗୋପୀନାଥପୁର ପଞ୍ଚାୟତ ଅଞ୍ଚଳବାସୀଙ୍କୁ ଟୋଟାଲ ଦୁଇଟି ଯାକ ଜିପିକୁ ଆମେ ଜୁନ୍ ମାସ 20 ତାରିଖ ସୁଦ୍ଧା ପାଣି ଦେବାର ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଏ ଦୁଇଟା ଗାଁରେ ଆମେ ୱାଟର ଟ୍ୟାଙ୍କର ଯୋଗେ ପାଣି ଯୋଗାଣ କରିବୁ। କାମ ଚାଲିଛି ସାର୍। ଏପର୍ଯ୍ୟନ୍ତ ଆମେ ଯେହେତୁ ଓଭର ଇଏ ମେଗା ପ୍ରୋଜେକ୍ଟର କମିଶନିଂ ଚାଲିଛି, ପାଣି ଆସୁଛି। ଆମେ 20 ତାରିଖ ଭିତରେ ପ୍ଲାନ୍ କରିଛୁ, ହେଇଯିବ।
ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦିଲ୍ଲୀପ କୁମାର ନାୟକ ଥାନାରେ ପହଞ୍ଚି ଧାରଣାରେ ବସିଥିବା ବିଧାୟକ ଓ ତାଙ୍କ ସମର୍ଥକଙ୍କୁ ଥାନା ଭିତରେ ଡାକି ଆଲୋଚନା ପରେ ଧାରଣାରୁ ଓହରିଥିଲେ ମୋହନ।